ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ପୁଣି ଅଶାନ୍ତ ବାଲେଶ୍ୱର, ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା। ବେକ, ହାତ, ପିଠିକୁ ହାଣି ପକାଇଲେ ଦୁର୍ବୃତ୍ତ। ଚାନ୍ଦିପୁର ଥାନା ଚାନ୍ଦିପୁର ରୋଡରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଏକାଧିକ ଦୁର୍ବୃତ୍ତ ସ୍ଥାନୀୟ ସୋନହଟ ଅଞ୍ଚଳର ସତ୍ୟଶିବ ଦାସ ନାମକ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ସତ୍ୟଶିବ ନିଜର ଚାନ୍ଦିପୁର ମାଛ ଫାର୍ମରୁ ଫେରୁଥିବା ବେଳେ ଦୁର୍ବୃତ୍ତ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ବେଳେ ସ୍ଥାନୀୟ ଲୋକେ ଖବର ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରୁଛି। ହତ୍ୟା ପଛରେ ପୂର୍ବ ଶତ୍ରୁତା ନା ବ୍ୟବସାୟିକ ମନୋମାଳିନ୍ୟ ଥିବା କୁହାଯାଉଛି। ଗତ କିଛିଦିନ ହେବ ସହରରେ ଲଗାତାର ଲୁଟ୍, ଛିନତାଇ, ମରଣାନ୍ତକ ଆକ୍ରମଣ ପରେ ଏବେ ହତ୍ୟାକୁ ନେଇ ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ପୁଣି ଅଶାନ୍ତ ହୋଇପଡ଼ିଛି ବାଲେଶ୍ୱର। ବେକ, ହାତ, ପିଠିକୁ ହାଣି ପକାଇଛି ଦୁର୍ବୃତ୍ତ। ଚାନ୍ଦିପୁର ଥାନା ଚାନ୍ଦିପୁର ରୋଡରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଏକାଧିକ ଦୁର୍ବୃତ୍ତ ସ୍ଥାନୀୟ ସୋନହଟ ଅଞ୍ଚଳର ସତ୍ୟଶିବ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ସତ୍ୟଶିବ ନିଜର ଚାନ୍ଦିପୁର ମାଛ ଫାର୍ମରୁ ଫେରୁଥିବା ସମୟରେ ଦୁର୍ବୃତ୍ତ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ବେଳେ ସ୍ଥାନୀୟ ଲୋକେ ଖବର ପାଇ ପୋଲିସକୁ ଖବର ଦେଇଥିଲେ। ସେପଟେ ରିଲ୍ସରେ ଫଲୋଅର୍ସ ବଢ଼ିଲା ବୋଲି ଯୁବକଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ। ଆଉ ସିସିଟିଭିରେ କଏଦ ହୋଇଛି ଏହି ଆକ୍ରମଣର ପୁରା ଚିତ୍ର। ଏଭଳି ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀର ସହିଦ ନଗରରେ ଏଭଳି ଆତଙ୍କରାଜ ଦେଖିବାକୁ ମିଳିଛି। ମହର୍ଷି କଲେଜ ପଛପଟେ ଘଟିଛି ଏହି ଘଟଣା। ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯୁବକ ଜଣକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ଚନ୍ଦନ ବୋଲି ଜଣାପଡ଼ିଛି। ଗତ 2 ଦିନ ତଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ସିସିଟିଭି ସାମ୍ନାକୁ ଆସିଛି। ଏନେଇ ଆହତ ଚନ୍ଦନଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ରିଲ୍ସରେ ଫଲୋଅର୍ସ ବଢ଼ିଲା ବୋଲି ଯୁବକଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଆଉ ସିସିଟିଭିରେ ଏହି ଆକ୍ରମଣର ପୁରା ଚିତ୍ର କଏଦ ହୋଇଛି। ଏଭଳି ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ସହିଦ ନଗରରେ ଏଭଳି ଆତଙ୍କରାଜ ଦେଖିବାକୁ ମିଳିଛି। ମହର୍ଷି କଲେଜ ପଛପଟେ ଏଭଳି ଘଟଣା ଘଟିଛି। ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଯୁବକ ଜଣକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣଙ୍କ ନାଁ ହେଉଛି ଚନ୍ଦନ। ଗତ 2 ଦିନ ତଳେ ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ସିସିଟିଭି ସାମ୍ନାକୁ ଆସିଛି। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏନେଇ ଆହତ ଚନ୍ଦନଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ। ଯୋଉ କଥା କୁହାଯାଉଛି ଯେ ରିଲ୍ସରେ ଫଲୋଅର୍ସ ବଢ଼ିଲା ବୋଲି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି।
ଆଉ ଦେଖନ୍ତୁ, ଘଟଣାଟି ଗତ 3 ଦିନ ତଳେ ସହିଦ ନଗର ଥାନା ଅଞ୍ଚଳରେ ଘଟିଛି ଏବଂ ମହର୍ଷି କଲେଜ ପଛପଟେ ଯୋଉ ଏରିଆ ରହିଛି, ସେଠି ଚନ୍ଦନ ନାମକ ଜଣେ ଯୁବକ ରୁହନ୍ତି ଏବଂ ସେ ରିଲ୍ସ ଭିଡିଓ କରନ୍ତି। ଯେତେବେଳେ ତାଙ୍କ ରିଲ୍ସ ଭିଡିଓରେ ଫଲୋଅର୍ସ ବଢିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କିଛି ଯୁବକ ଆକ୍ରମଣ କଲେ। ଆଉ ଏମିତି ଆକ୍ରମଣ କଲେ ଯେ ତାଙ୍କ ହାତକୁ ହାଣିଛନ୍ତି ଏବଂ ଯାହାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏ ଘଟଣା ପରେ ସେ ଏବେ ବି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ଏଯାବତ, ଯଦିଓ ଥାନାରେ ତା ପରଦିନ ଅଭିଯୋଗ ହୋଇଛି, ପୋଲିସ ଏଯାବତ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନି। ତେବେ କେବଳ ରିଲ୍ସ ଭିଡିଓର ଫଲୋଅର୍ସ ବଢିବା ପାଇଁ ଆକ୍ରମଣ ନା ଆଉ କିଛି? ଆପଣ ଦେଖୁଥିବେ ଯୋଉ ସିସିଟିଭି ଫୁଟେଜ ରହିଛି, କୋଭଳି ଭାବରେ ସଂଘବଦ୍ଧ ଭାବରେ ଚନ୍ଦନକୁ ଆକ୍ରମଣ କରାଯାଉଛି, ଖଣ୍ଡାରେ ଗୋଡା ଯାଉଛି ଏବଂ ଗୋଡେଇ ଗୋଡେଇ ତାକୁ ହାଣୁଛନ୍ତି। ତେଣୁ ଏଭଳି ସାଂଘାତିକ ଭିଡିଓ ସାମ୍ନାକୁ ଆସିବା ପରେ ବୋଧହୁଏ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଆରମ୍ଭ କରିବ। କାହିଁକି ନା କେବଳ ରିଲ୍ସ ଭିଡିଓ ନା ଆଉ କିଛି କାରଣ ରହିଛି, ତାହା ମଧ୍ୟ ବେଶ ଜାଣିବା ପାଇଁ ଚେଷ୍ଟା କରିବ କମିଶନର ପୋଲିସ। ତେଣୁ ଯେତେବେଳେ ଅଭିଯୁକ୍ତ ମାନେ ଗିରଫ ହେବେ, ସେତେବେଳେ ସ୍ପଷ୍ଟ ହେବ ଯେ କାହିଁକି ସେମାନେ ଚନ୍ଦନକୁ ଆକ୍ରମଣ କଲେ, ଆକ୍ରମଣ ପଛର କାରଣ କଣ ଥିଲା, କେବଳ ସେଇ ଭିଡିଓର ଫଲୋଅର୍ସ ବଢିବା ନା ଆଉ କିଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।
ପୁଣି ଫେରିବା ସେହି ଖବରକୁ। ପୁଣି ଅଶାନ୍ତ ହୋଇପଡ଼ିଛି ବାଲେଶ୍ୱର। ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ବେକ, ହାତ, ପିଠିକୁ ହାଣି ପକାଇଛି ଦୁର୍ବୃତ୍ତ। ଚାନ୍ଦିପୁର ଥାନା ଚାନ୍ଦିପୁର ରୋଡରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ, କେତେବେଳେ ଘଟଣା ଘଟିଛି ଏବଂ ଘଟଣାର ମୁଖ୍ୟ କାରଣ କ'ଣ ଜଣାପଡୁଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଏ ଘଟଣା ପ୍ରାୟ ରାତି 10ଟା ପାଖାପାଖିରେ ଯାହା କୁହାଯାଉଛି ଯେ ଘଟିଛି। ତେବେ ଘଟଣାର କାରଣ ଯଦିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ସନ୍ଦେହ କରାଯାଉଛି ଯେ ଇଏ ପୂର୍ବ ଶତ୍ରୁତା ରହିଥାଇପାରେ ଏବଂ ଯାହା ଘଟଣାକୁ ନେଇ ଏଇ ଆକ୍ରମଣ ହେଇଛି। କାରଣ କିଛି ଦିନ ପୂର୍ବରୁ ଯାହା ଯୋଉ ମୃତ ଯୁବକଙ୍କର ପରିବାର ପକ୍ଷରୁ କହିବା କଥା ଯେ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କୁ କିଛି ଲୋକ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଗତକାଲି ସେ ତାଙ୍କର ଚାନ୍ଦିପୁର ଫେରୁଥିଲେ, ସେଇ ସମୟରେ ହିଁ ଆକ୍ରମଣ କରାଯାଇଛି। କିନ୍ତୁ ଆକ୍ରମଣ ଯୋଉଭଳି ଭାବରେ ଥିଲା, ସେଥିରୁ ଯାହା ଅନୁମାନ କରୁଛି ପୋଲିସ ଯେ ପାଖାପାଖି 8-10 ଜଣ ଲୋକ ଥିଲେ ଯୋଉମାନେ କି ଆକ୍ରମଣ କରୁଛନ୍ତି ଏବଂ ଗୋଡାଇ ଗୋଡାଇ ମାରିଛନ୍ତି। କାରଣ ସେ ପୁରା ଅଞ୍ଚଳ ଯଦି ଦେଖିବା ଯେ ରକ୍ତର ଛିଟା ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଗାଡି ରାସ୍ତାର ଗୋଟେ ସାଇଡରେ ପଡିଥିଲା ଏବଂ ରାସ୍ତାରୁ ଭିତରକୁ ଏକ ଯୋଉ ଡ୍ରେନ ରହିଛି, ଡ୍ରେନ ର ଆରପଟେ ତାଙ୍କର ଡେଡ ବଡି ପଡିଥିଲା। ତ ଏଠୁ ଗୋଟେ ଅନୁମାନ କରାଯାଉଛି ଯେ 8-10 ଜଣ ଖଣ୍ଡେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ଯୋଉଭଳି ଭାବରେ ମଧ୍ୟ ଯୋଉ ଦେହରେ ବିଭିନ୍ନ ଜାଗାରେ ଯୋଉ କ୍ଷତ ଅଛି, ସେଠୁ ମଧ୍ୟ ଅନୁମାନ କରାଯାଉଛି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଆଉ ଏଠୁ ଗୋଟେ କଥା ଯେ ଇଏ ଲୁଟ୍ ଉଦ୍ୟମରେ ଇଏ ହତ୍ୟା ନୁହଁ, କାରଣ ଟାର୍ଗେଟ କରିବା ଭଳିଆ ହତ୍ୟା କରାଯାଇଛି ଏବଂ ଏକାଧିକ ଭାବରେ ଏକାଧିକ
ସତ୍ୟଜିତ, ମୃତକଙ୍କ ପରିବାର ପକ୍ଷରୁ ସେଭଳି କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଆପଣ ଚେଷ୍ଟା କରିଥିଲେ କି ପ୍ରତିକ୍ରିୟା ନେବା ପାଇଁ? ପ୍ରକୃତରେ ଇଏ ବ୍ୟବସାୟିକ ଶତ୍ରୁତା ଥିଲା ନା ପାରିବାରିକ ଶତ୍ରୁତା ଥିଲା ନା ୟା ପଛରେ ଆଉ କିଛି କାରଣ ରହିଥିଲା, ସେ ନେଇ କିଛି ପରିବାର ଲୋକ ମୁହଁ ଖୋଲୁଛନ୍ତି?
ଦେଖନ୍ତୁ, ତାଙ୍କ ଭାଇ ଯାହା କହିଛନ୍ତି ଯେ ସେଥିରେ ସେ କାହାରି ନାଁ ନେଇନାହାନ୍ତି, କିନ୍ତୁ ତାଙ୍କ ଯାହା କହିଛନ୍ତି ସେଥିରେ ସେ ସ୍ପଷ୍ଟ ଯେ ସିଏ ମଧ୍ୟ ଜାଣିଛନ୍ତି, ତାଙ୍କ ପରିବାର ଲୋକ ଜାଣିଛନ୍ତି ଯେ ଯୋଉ ବ୍ୟକ୍ତିଙ୍କର କାହା ସହିତ ବିବାଦ ରହିଥିଲା ଏବଂ ସେ ବାବଦରେ ପୋଲିସକୁ ମଧ୍ୟ ସେମାନେ ଅବଗତ ରହିଛନ୍ତି। ତେଣୁ ଇଏ ଗୋଟେ ପୂର୍ବ ଶତ୍ରୁତାରୁ ହିଁ ଆକ୍ରମଣ ହେଇଛି ବୋଲି ଅନୁମାନ କରାଯାଉଛି ଏବଂ ତାକୁ ନେଇ ମଧ୍ୟ ଇନଭେଷ୍ଟିଗେସନ ପୋଲିସ ଆରମ୍ଭ କରିଛି।
କିନ୍ତୁ ସତ୍ୟଜିତ, ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଗତ କିଛି ଦିନ ହେବ ବାଲେଶ୍ୱର ସହରରେ ଲଗାତାର ଭାବରେ ଲୁଟ୍, ଛାନତାଇ ଏବଂ ମରଣାନ୍ତକ ଆକ୍ରମଣ ଘଟି ଚାଲିଛି। ଏବେ ହତ୍ୟାକୁ ନେଇ ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।